ଚିଙ୍କି ଚଢ଼େଇ, ତୁ ଠିକ୍ ଅଛୁ ନା? ଯାହା ବି ହେଇଯାଉ ନା କାହିଁକି, ମୁଁ ବଞ୍ଚିଥାଉ ଥାଉ ତତେ ଆଉ ତୋ ଅଣ୍ଡାକୁ କିଛି ବି ହେବାକୁ ଦେବିନି। ଏହା ଶୁଣି ଚିଙ୍କି ଚଢ଼େଇ ନିଜ ଭୁଲ ବୁଝିପାରିଲା ଆଉ ସେ କାନ୍ଦି କାନ୍ଦି ତାର ସବୁ ପାପ ମାନିଗଲା, ଯାହା ଶୁଣି ଟିନୁକୁ ବହୁତ କଷ୍ଟ ହେଲା। ତୁ ମୋ ଅଣ୍ଡାକୁ ନିଜ ସାମ୍ନାରେ ହିଁ ମାରିଦେଲୁ, ହେଲେ ମୁଁ ତ ଅଣ୍ଡାର ରକ୍ଷା କରୁଥିଲି। ବାସ୍ ଏଇ ପାର୍ଥକ୍ୟ ଅଛି ତୋ ଆଉ ମୋ ଭିତରେ। ଏହା କହି ଟିନୁ ଚଢ଼େଇ ସେଇ ଜାଗାରୁ ଉଡ଼ିଗଲା ଆଉ ଚିଙ୍କି ଚଢ଼େଇର ଖଣ୍ଡିଆରେ ଲଗେଇବା ପାଇଁ ଜଡ଼ିବୁଟି ନେଇ ଆସିଲା। କିଛି ସମୟ ପରେ ଟିନୁ ଚଢ଼େଇ ଆଉ ଗୋଟିଏ ଅଣ୍ଡା ଦେଲା। ଏବେ ଚିଙ୍କି ଚଢ଼େଇ ଟିନୁଠାରୁ ବହୁତ କ୍ଷମା ମାଗିଲା। ଏବେ ଦୁଇ ଜଣଙ୍କ ବନ୍ଧୁତା ବହୁତ ଭଲ ହେଇଗଲା। ଏବେ ଦୁଇ ଜଣଙ୍କ ଭିତରୁ ଯିଏ ବି ନିଜ ବସା ଛାଡ଼ିକି ଯାଏ, ଅନ୍ୟ ଜଣେ ତା ବସା ଆଉ ଅଣ୍ଡାର ଦାୟିତ୍ୱ ନିଏ। ଯେତେବେଳେ ଚିଙ୍କି ଯାଉଥିଲା, ଟିନୁ ଦାୟିତ୍ୱ ନେଉଥିଲା ତ କେବେ ଚିଙ୍କି। କିଛି ଦିନ ପରେ ଦୁଇ ଜଣଙ୍କ ଅଣ୍ଡାରୁ ଛୁଆ ବାହାରିଲେ ଆଉ ତାପରେ ଦୁଇ ଜଣଙ୍କ ଜୀବନ ବହୁତ ଖୁସିରେ ଭରିଗଲା।